ଆନୁଷ୍ଠାନିକ ଭାବେ ଓସିଏରେ ଘୋଷଣା ହେଲା ନିର୍ବାଚନ ଫଳାଫଳ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ଭାବେ ନିର୍ବାଚିତ ହେଲେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସଞ୍ଜୟ ବେହେରା ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ କିପରି ତୃଣମୂଳ ସ୍ତରରୁ କ୍ରିକେଟର ସୃଷ୍ଟି ହେବ, ତାହା ଉପରେ ଗୁରୁତ୍ୱ ଦିଆଯିବ ଓ ବାରବାଟୀ ଷ୍ଟାଡିୟମର ଆହୁରି ବିକାଶ କରାଯିବ ବୋଲି କହିଛନ୍ତି ସଭାପତି ପ୍ରଣବ ପ୍ରକାଶ ଦାସ।
ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ମିଶିକି ୟୁନାନିମସଲି ଏ ବୋର୍ଡକୁ ତିଆରି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଆମର ଯାହା ଆଜି ସମସ୍ତେ ୟୁନାନିମସଲି କହିଛନ୍ତି, 30ଟା ଜିଲ୍ଲାରେ ତଥା ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଏବଂ ଖେଳ ଦୁଇଟାକର ପ୍ରାଧାନ୍ୟ ଦିଆଯିବ ଏବଂ ତାର ରୂପରେଖ ଆମେ ବହୁତ ଜଲ୍ଦି ତାକୁ ତିଆରି କରିବୁ ଏବଂ ସେ ଅନୁସାରେ କାର୍ଯ୍ୟଧାରା ଆଗକୁ ଯିବ। ବହୁତ ଜଲ୍ଦି ଏହାର ରୂପରେଖ ଆସିବ ଏବଂ ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣଙ୍କର କେମିତି ଆସିବ ଉପରକୁ, ତାର ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି, ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ।
ଏହା ସହ ଯେଉଁ ଭିଜନ 2024 ପାଇଁ ରହିଥିଲା, ତାହା ଉପରେ ଆହୁରି ଦୃଷ୍ଟି ଦିଆଯିବ। ଜିଲ୍ଲା ସ୍ତରରେ ଯେଉଁ ଏକାଡେମୀ ହେବାର ଯୋଜନା ରହିଛି, ସେଥିରେ ଟର୍ଫ ୱିକେଟ୍ ରଖାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ଓଡ଼ିଶାରେ ଯେଉଁ ଗୋଟେ ସ୍ପୋର୍ଟସ୍ ହବ୍ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଟା ହେଇଛି, କ୍ରିକେଟକୁ କେମିତି ନେକ୍ସଟ ଲେବୁଲକୁ ନେବେ ତାଙ୍କର ଇଚ୍ଛା ଅଛି ଏବଂ କଟକରେ ଯେଉଁ ବାରବାଟୀ ଷ୍ଟାଡିୟମ୍ ଅଛି, ତାକୁ ତ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ଅଲରେଡ଼ି ଅଛି। ଆଉ ଆମମାନଙ୍କ ଟାଇମ୍ରେ ଆମେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛୁ। ପ୍ରିଭିୟସ୍ କମିଟି ବି ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ କରିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମ୍ ଯିଏ ତିଆରି କରିଥିଲେ, ଭୈରବ ବାବୁ କୁହନ୍ତୁ, ହରେକୃଷ୍ଣ ମହତାବ କୁହନ୍ତୁ, ଆଶୀର୍ବାଦ ବେହେରା ତାକୁ ଏକ୍ସପାନ୍ସନ୍ କରିଥିଲେ ଏବଂ ପୂର୍ବତନ ସମ୍ପାଦକ ହିସାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କାପାସିଟି ସବୁ ବଢ଼େଇଥିଲେ। ତ ତାକୁ ନେକ୍ସଟ ଲେବୁଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କେମିତି ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟରେ ସେ ତାଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଜିଲ୍ଲା ସ୍ତରରେ ଆପଣମାନେ ଜାଣିଥିବେ ଯେ ଭିଜନ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ସହ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୋମାନି ଟିଭି।